ବଡ଼ ବୋଉ ମାନେ ମରି ଯାଇଥିଲେ, ମୁଁ ଯାଇଥିଲି ନଈକି ଶୁଦ୍ଧି ହେବା ପାଇଁ। ଇଏ ବୋଉ ବୋଉ କହୁଛି, ସେ ମୋ ସାନ ଭଉଣୀ ଜଣେ କବାଟ ଦେଇଦେଲା, ହାତ ଦିଟା ସେ ଗିପିଟି ପଛରେ ପଡିକିରି ତୁ ପାଗଳ ହେଇଗଲା, ତୁ କାଲ ହେଇଗଲୁଣୁ।
ଦେଲ ଦେଲ।
କିଏ ସିନା କଣା ହୁଅନ୍ତି, ତୁ ପୁରା କାଲ ହେଇଗଲୁ।
ସବୁ ତ ମତେ କହିବ। ସେ ପୁରା ଖୋଲ ହେଇ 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 ହେଇ।
ନାଇଁ, ଗୋଟେ ହେଇ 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 ହଉଛି। ମୋର କଥା କହିବନି ଆଙ୍କୁ, ଯେତେ ଟେକି ଟେକି ଟେକା ଟେକି ବସ ଏମାନେ।
ପିଠାଗୁଡ଼ାଟା ଯୋଉ ଗୃହଲକ୍ଷ୍ମୀ, ଇଏ ବାସନ୍ତୀ ଲକ୍ଷ୍ମୀ, ମୁଁ ହେଲି ଲକ୍ଷ୍ମୀ, କେମିତି ଲାଗିଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ଚ୍ୟାନେଲକୁ। ତ କାଲି ଭିଡ଼ିଓ ପଡ଼ିପାରିନଥିଲା ଏଥିପାଇଁ ନେଟୱାର୍କ ପୁରା ଡାଉନ୍ ଥିଲା ଆଉ ଏତେ ଜାମ୍ ଥିଲା ଯେ ଟୋଟାଲି ଅପଲୋଡ଼ିଂ ହେଲା ନାହିଁ। ଆପଣମାନେ ଅପେକ୍ଷା କରି ବସିଥିବେ କି ମାନସ ଭାଇଙ୍କର ଭିଡ଼ିଓ ଆସିବ, ଭିଡ଼ିଓ ଆସିଥିବ। ଆଉ କିଛି ଲୋକ ମୋତେ ମେସେଜ୍ କରିଛନ୍ତି, ମାନସ ଭାଇ ଭିଡ଼ିଓ କାହିଁ ଆସିଲାନି? ତ ମୁଁ ସେମାନଙ୍କୁ ବି କିଛି ରିପ୍ଲାଏ ଦେଇନି। ମୁଁ କହିଲି ନାଇଁ, ସମସ୍ତଙ୍କୁ ରିପ୍ଲାଏ ଦେବି ମୋ ବ୍ଲଗ୍ ଜରିଆରେ। ତ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ମମି ସାଜିଛନ୍ତି ଗୃହଲକ୍ଷ୍ମୀ। ତ ଚାଲନ୍ତୁ ଦେଖିବା କ'ଣ ଗୃହଲକ୍ଷ୍ମୀ ସାଜିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୃହ ଲକ୍ଷ୍ମୀ। କ'ଣ ଗୃହଲକ୍ଷ୍ମୀ?
ଗୃହଲକ୍ଷ୍ମୀ ନା ହାତ ଲକ୍ଷ୍ମୀ?
ହେ ଦେଖନ୍ତୁ, ବୋଉ କେମିତିଆ କଥାବାର୍ତ୍ତା କରୁଛନ୍ତି ଦେଖିଲେ। ଆପଣମାନେ ଏତେ ସାରା ଭଲ ପାଇବା ବୋଉଙ୍କୁ ଦେଉଛନ୍ତି, ବୋଉ ଦେଖନ୍ତୁ ଏମିତିଆ କଥା କହିବେ। ତାଙ୍କୁ ଯଦି ଟିକେ ଭଲ ପାଇବା କିଏ ଦେବ, ସେ ଏମିତି କଥା କହିବେ।
କାଇଁ ଭଲ ପାଇବା?
ଆଉ?
କଣ ପାଇଁ ଭଲ? କାଇଁ କଣ କୋଉଥିପାଇଁ ଭଲ ପାଇବା?
ନାଇଁ, ସକାଳୁ ସକାଳୁ ଆଜି କ'ଣ ଇଏ ସବୁ ହେଲାଣି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ କି? ହେଁ?
ଆରେ, ମତେ ପିଠା କରି ଆସେ ନା। ମୁଁ କହିଲି ପିଲାମାନଙ୍କୁ ଟିକେ କରି କରି ଦିଏ ପିଠା। ମତେ ମାନେ ମୁଁ 7 ବର୍ଷର 8 ବର୍ଷ ହେଇଥିଲି ବାହାରକୁ ଯାଇଛି। ଆଉ ମୁଁ ପିଠା କଣ ପିଠା କଣ କରିପାରେନି, ଜାଣେନି।
ମୁଁ ଟିକେ ଫ୍ରଣ୍ଟକୁ ଆସେ ନା, ନହେଲେ ଭଲ ଲାଗିବନି।
ଚକୁଳି ପିଠାଟା କରିଦେବି, କଟା ହବ, ଗୋଳା ହବ, ଗୋଲ ଗୋଲ ହବ, କରିଦେବି। କିନ୍ତୁ ଏ ଯୋଉ ଗଢା ଗଢି ପିଠା ହଏନି, ତେଣୁକରି ଆଠ ତାଠ ଯିଏ ଗଢ଼ନ୍ତି ଦେଖି ଶିକ୍ଷା କରିକିରି ଏ ବଙ୍କା ହଉ ହଉ ଏମିତି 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 ହଉଛି, ଗଢ଼ୁଛି ପିଠା। ଆଉ ଟିକେ ଖୁସିରେ ଆଜି ନେବି ଟିକେ ବାଇଗଣ ପାଇଁ ଯିବି, ସେ ଡେଲି ଫୋନ୍ କରୁଛି। ଆଉ ପିଠା ଗଢ଼ିବି, ଛାଣିବି, ନେଇଯିବି। ଇଏ ଚାହିଁଲା।
ଏ ପିଠା କ'ଣ ବା, ଇଏ ସବୁ କ'ଣ ଫାଟିଯିବ ଟି?
ଦେ, ଚଢି ଯା, ଚଢି ଯା।
ତେଲରେ ଫାଟିଯିବ ବାବୁ ସେ।
କାହିଁକି ଫାଟିବ?
ଇଏ ବୋଉ ଉଠିଲେ ଉଠିଲା, ତମେ କରିପାରୁନ, ମୁଁ କରେ, ଉଠ। ତମେ ପାରୁନ କରି।
ଏ ମୁଁ ତ ଥରେ କହୁଛି, ମତେ ବା କରି ଆସେନି। ମୁଁ ପିଲାଦିନ କଣ ତୁ ମୁଖ ଆଣିକି କ୍ୟାମେରା କାହିଁ ହଲେଇଲୁ ମୋ ଆଗରେ? କାହିଁ ହଲେଇଲୁ ବା? ହାଁ? କାହିଁ ହଲେଇଲୁ? ତୋତେ କହିଥିଲି କରେ ବୋଲିକିରି ଅତି ଗୋଟେ ଛୋପରାଟା ସବୁ।
କାଲିଠାରୁ ଦର୍ଶକ ବନ୍ଧୁ ତମ ରାଗ ଦେଖି ନାହାନ୍ତି।
ରାଗ ତୁ କାହିଁ ଅପମାନ କାହିଁ କରୁଛୁ?
ସବୁଦିନ ପ୍ଲେନ ପ୍ରାଙ୍କ ହଉଥିଲେ ନା।
ତମକୁ ଆସୁନ ଉଠିଲ ଉଠିଲ ମୁଁ କରେ, ତା ମାନେ କଣ?
ବିଶ୍ୱାସ କର ବୋଉ, ମତେ ସୋନୁ ଗୋଟିଏ ଟୋକା ଗୋଟିଏ ଅଛି, ସେ ଆମର ଗୋଟେ ଛୋଟ ଭାଇ ହବ, ମତେ ଡେଲି ଫୋନ କରି କହୁଛି, ଭାଇ ମମିଙ୍କ ସହିତ ଆଉ ପ୍ରାଙ୍କ ମାନେ ତମେ କରିବନି। ମୁଁ କହିଲି କାହିଁକି? ନା ନା, ମମି କାନ୍ଦୁଛନ୍ତି, ମତେ ଜମା ଭଲ ଲାଗୁନି, ମତେ ଇଚ୍ଛା ହଉଛି ମୋବାଇଲ ଫୋପାଡ଼ି ଦେବାକୁ। ମୁଁ କହିଲି ବୋପା ମା ଲୋ।
ବୋପା ମାଲୋ ନା ବୋପା ମାଇ ପଲୋ, ବୋପା ମାଲୋ।
ଏତେ ପୁଅ ଝିଅ ବୋଉ ତମର, ହେଲେ ସତରେ ମା ହିଁ ମା।
ତମେ କଣ ସେଇଆ ହବ କି?
ଆମ ବାପା ହିଁ ବାପା।
ସୋନୁ ଭଳିଆ, ସୋନୁ ଭଳିଆ ତୁ ହବୁ କି? ତମ ବିଶ୍ୱରୂପ କିଏ ଦେଖୁନାହାନ୍ତି, ତମର ପ୍ରଚ୍ଛଦ ବଡ କାହାଣୀ କିଏ ଦେଖୁନାହାନ୍ତି। କ୍ୟାମେରାକୁ ଆଣିକି ଚଇଞ୍ଚି କଣ ହଲି, ହାଲୋ ଭାଇ ନମସ୍କାର, ଅମକ ଢମକ, ଏଇସା କଣ କହିଲୁ?
ପଛପଟ କାହାଣୀ।
ଦେଖୁନ କଣ ମତେ ଏଇସା କହିଲୁ? ଗୃହଲକ୍ଷ୍ମୀ କଣ କହିଲୁ? କଣ ଗୃହଲକ୍ଷ୍ମୀ ନା ଗୃହଲକ୍ଷ୍ମୀ ନା କଣ?
ଗୃହଲକ୍ଷ୍ମୀ।
ହଁ, କଣ ପାଇଁ କହିଲୁ? କଣ ପାଇଁ କହିଲୁ ମତେ ଟିକେ କହିଲୁ?
ମଜାରେ କହିଲି ସେଇଟା।
ଏଇ ମଜା ପା। ଆଉ କଣ ସେ ସୋନୁ ଫୋନୁ ମଜା କଲେ ଗୃହଲକ୍ଷ୍ମୀ କାମ କରିବି କି? କରିବି ହେଲା ତ ମଜା ହିଁ ଖଜା ବାହାରେ। ତ ପ୍ରଚ୍ଛଦ ପଟ କେହି ମାନେ ଜାଣିପାରୁନାହାନ୍ତି। କୋଉ ଭଳିଆ ତମେ ମାନେ କେତେ ନମ୍ବର, କେତେ ନମ୍ବର କଣ, କେତେ ନମ୍ବର ତୁ, କେତେ ନମ୍ବର ତୁ କଣ, ସେ ଲୋକ ଜାଣିପାରୁନାହାନ୍ତି ନା।
ପଛର କଣ?
ବୁଝିପାରିଲୁ?
ଜାଣିପାରୁନାହାନ୍ତି।
କ୍ୟାମେରା ଜାଣୁ କଣ ଭଲ ସୁନା ମୁଣ୍ଡା, ସୁନା ମୁଣ୍ଡା ନା।
ଦର୍ଶକ ବନ୍ଧୁ ସବୁ ଜାଣିଛନ୍ତି ବା।
ସବୁ ତମ ଆସନ୍ତୁ ଦିଦିନି ଆଙ୍କ ପାଖରେ ଚଳିଲ। ଯୋଉ ଦର୍ଶକ ମାନେ କହୁଛନ୍ତି ଦିଦିନି ଆଙ୍କ ସୋନୁକୁ ଯିଏ କହୁଥିଲା ଦେତେ ସୋନୁକୁ ଡାକିବି ତ ଦିଦିନି ତମ ଚଳେଇଲ। ତମକୁ ବାଡେ ବି ଗୁରା ଖାଲି ଡିଆ ମାରିଛି।
ହଁ, ଆଉ କଣ?
ଆରେ ଆରେ, ତମର ଏମିତି ଛଦ୍ମବେଶ ତ ଘର ଭିତରେ ତମେ ଏଭଳିଆ ପୁରୁଷ ସବୁ ଅଛ ଦିଟା ଆଗ, ଗୋଟେ ପୁରୁଷ ଗୋଟେ ନାରୀ, ଅଧା ନାରୀ।
ଧନୁ ଆଜ୍ଞା ଯାଇଛି, କାରଣ ସେ ଭିଡ଼ିଓରେ ଟିକେ ବାହାରିବନି, ତା ବେପାରକୁ ଯାଇଛି ଆଉ ସେ ବେପାର
ବେପାର ଯାଇଛି କଣ? କାଲି ସପନ ଦେଖୁଛି, ଶୋଇକିରି ଦେଖୁଛି ସପନ, ମୁଁ ପାଖରେ ମୁଁ ଶୋଇଛି, ତାର ଆଉ ମୁଁ ଶୋଉଥିଲି ଆଉ ତାର ଆଉ ହୋସ ରହୁନି। ଆଉ ସେ ଭାବୁଛି ମୁଁ ଯାଇ କାଶି ଯାଇ କାହା ପାଖରେ ଶୋଇଛି। ମତେ କହୁଛି, ସତରେ ଧନିଆ, ତମକୁ ମୁଁ ମାନେ ଏତେ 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 ଭଲ ପାଇଯାଇଛି ଯେ।
କାହାକୁ? ତମକୁ କହିଲା?
ମାନେ ସେ ବାଉଳିଛି କହୁଛି ଆଉ ମୋର ମୁଁ ଚେଇଁଛି, ସେ ତାର ଘଡ ଘଡ ହେଇକି
ବୁଝିଲି ବୁଝିଲି, ହଁ।
ଖାଉ ଖାଉ ହେଲା। ତାପରେ ବେଳକୁ କହିଲା, ସତରେ ଧନିଆ, ମୁଁ ତମକୁ ଏତେ ଭଲ ପାଇଯାଇଛି ଯେ ତମେ ଚାଲିଲେ ତମ ପାଦରେ କଣ୍ଟା ଫୁଟିବାକୁ ଦେବିନି। ମୁଁ କହିଲି, ବା ଧନ୍ୟରେ ତମେ ପୁଅ, ତମ ଜନ୍ମ କରି ମୋ ଜୀବନ ସାର୍ଥକ ହେଇଗଲା। ମତେ ଏମିତି କହିଲି, କଣ ହେଲା କି ବୋଉ, ସେମିତି କଣ ହଉଛ? ବୋଲି କେ ଜାଣିବା ତୁ କଣ କହିଲୁ? ତୁ ତ ନିଜ ପ୍ରଶ୍ନ ନିଜ ଉତ୍ତର ତୁ ପଚାରୁନୁ, ମତେ କଣ କହୁଛୁ? ନା ମୁଁ କଣ କହିଲି? ମୁଁ କହିଲି, କୋଉ ଧନିଆକୁ ତୁ ଭଲ ପାଇଛୁ? ସିଏ ଚାଲିଲେ ତା ଗୋଡରେ ତୁ କଣ୍ଟା ଫୁଟିବାକୁ ଦେବୁନୁ?
ସିଏ ଫିଲ୍ମ
ସେ ଚାଲିଲେ ତ ଧିଅ କଣ ହେଇଯାଉଛି, ଆମେ ଚାଲିଲେ ଆଉ କିଛି ହଉନି। ମୁଁ ବରମୁଣ୍ଡାରେ ଚାଲି ଚାଲି ଓଦା ହେଇ ଆସି ଘରେ ପହଞ୍ଚିବି, ତମକୁ ଫୋନ କଲେ ଆସ ଟିକେ ଗାଡି ନେଇଯିବ, ତମେ ଶୋଇଥିବ, ମୁଁ ଚାଲି ଚାଲି ଆସି ମୋ ଗୋଡରେ ଆଉ କଣ୍ଟା ଫୁଟୁନି।
ସେ ଫିଲ୍ମ ଦେଖୁଥିଲା।
ଫାୟାର ଷ୍ଟେସନ ଚାଲି ଚାଲି ଆସିକିରି ମାନେ ଆସି ଘରେ ପହଞ୍ଚି ମୋ ଗୋଡରେ କଣ୍ଟା ଫୁଟୁନି, ମୋ ଗୋଡରେ ଫୁଲ ଫୁଟୁଛି। ବୋଉ ଆସିଲେ ଫୁଲ ଫୁଟୁଛି। ଏମାନେ ପ୍ରାପ୍ତ ବୟସ ହେଲା ବେଳକୁ ଆଙ୍କ ଯାହାକୁ ଭଲ ପାଉଛନ୍ତି ତାଙ୍କ ଗୋଡରେ କଣ୍ଟା ଫୁଟୁଛି। କଣ୍ଟା ଫୁଟିଆ ବଂଶ ଏମାନେ।
ନାଇଁ ନାଇଁ, ସେ ଫିଲ୍ମ ଦେଖୁଥିଲା ତ ସେଇ ରୋରେ ଆସି ଯାଇଥିବ ଆଉ।
ଏ ତା ସପୋର୍ଟ, ଇଏ ବା ଡହରାଟା ସୁଧୁ, ଏ ସବୁ ଘରକୁ ନଷ୍ଟ କରିଦେଲା, ଇଏ ଜାଳି ପଡ଼ି ଧ୍ୱଂସ କରିଦେଲା।
କି ମୁଁ?
ତୁ। ସିଏ 15ଟା ଭଲ ପାଇଛି, ତାକୁ କହ ତୁ କର, ତୋର କିଏ କଣ କରିବ ମୁଁ ଦେଖିବି। ଆମ ଘରେ ଏଇ ନାଟ ଚାଲିଛି, ରାତି ପାଇଲେ ବେଳେ ବୁଲେ ଏଇ ନାଟ ଚାଲିଛି।
ଦିଅ ଆଉ ତାହେଲେ ଇଏ ଆଜି ଫୁଲିବନି ଆଉ।
କଣ ଫୁଲିବନି?
ଇଏ ଆଉ ହବନି ଆଉ। ଉଠିଲେ ମୁଁ କରେ, ଉଠ, ତମେ ପାରୁନ କରି।
ଏଇ କଡେଇ ସହ ନେଇକି ତ ପାଟି ଜାଣିଛୁ ନା?
ତମେ ପାରିବନି ବୋଉ।
ଖେଁ ଖେଁ ବାଜୁଛି ଆସିକିରି। ପାରିବୁନି, ଆକୁ କଲା କିଏ ସେ?
ଏଇଟା ଅଧିକ ଗୋଟେ ତସଲାରେ ଦୋଳା ହେଇଥାନ୍ତା।
ଆଉ କଣ ହେଇଛି କି?
ଦୋଳା ହେଇନି।
ତସଲାରେ ଦଳା ହେଇନି, ମୁଁ କୁଲାରେ ଦଳା ହେଇଛି। ଦଳା ହେଇନି, ଆଉ କଣ ହେଇଛି ଏଟା?
ଆଉ ଟିକେ ଭଲ କି ଦଳ।
କାହିଁକି ତୁ ଦଉନୁ?
ଆଉ ଟିକେ ଦଳ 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 ଦଳ।
ଦଳ ଦଳ ନା ଦଳ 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 ହଉଛୁ।
ଦଳୁନା, ଆଉ ଟିକେ ଭଲ କି ଦଳ, ହଁ।
ଯାଉନୁ ଗୁଡ଼ିହାରେ ବାହା ହବୁ, ଗୁଡ଼ିହାର ଝୁଅ ଆଣୁ, ତତେ କରିକି ଆଣିଦବ।
ଆଉ କଣ ଝିଅ ମିଳୁଛନ୍ତି? ଝିଅ ଆଉ ମିଳୁନାହାନ୍ତି।
ନା।
ଏବେ ପୁଅ ମାଳ ମାଳ, ଝିଅ ନାହାନ୍ତି ଆଉ କି।
ଝିଅ କାଙ୍ଗାଳ।
ଝିଅ କାଙ୍ଗାଳ।
ଆଉ ଝିଅକୁ ସବୁ ନଷ୍ଟ ଫଷ୍ଟ କଲେ, ସବୁ ମାରି ମୁରି ଦେଲେ ପେଟରୁ, ଆଉ ଭ୍ରୂଣ ହତ୍ୟା କଲେ ଆଉ।
ସେଇଥିପାଇଁ ଝିଅ ବା ସର୍ଟେଜ ପଡ଼ିଗଲା।
କାକରା ଗଢ଼ିବାର ମାନେ କଣ କହିଲୁ? ବର୍ତ୍ତମାନ ଯୋଉ ରେଟ୍ ହେଲାଣି, ଝିଅ ବଢ଼ି ଯିବୁ କଣ ଖାଲି ଖାଲି ଯିବି? ଯେତେ ଥର ଯାଉଛୁ 1000, ଯେତେ ଥର ଯିବୁ 2000, ଗାଡ଼ିରେ ପଡ଼ିବ 1000 ତେଲ, ନବୁ ତା ଆଗ ଟିକେ ପଳାଏ 1000। ତେଣୁ ଏତେ ଧନ୍ଦା କରିବ କାହିଁକି? କାକରା ସୁସ୍ଥ ମାନେ କାକରାଟା ଭଲ, ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ପିଠା କାକେରା ପ୍ରସିଦ୍ଧ, ଟାଙ୍ଗିରେ ତ ପ୍ରସିଦ୍ଧ କାକେରା ଆଉ।
କାକେରା ଯୋଉ କାକେରା ଟାଙ୍ଗିରେ କଣ ଧଳା ପୁର ନା ନାଲି ପୁର?
ତାର ସବୁ ପୁର।
ସବୁ ପୁର ଅଛି।
ଧଳା ପୁର, ନାଲି ପୁର, ନେଳିଆ ପୁର, ହଳଦିଆ ପୁର।
ହଁ, ସେଥିପାଇଁ ଫେମସ୍।
ମାଟିଆ ପୁର।
ମୁଁ ଜାଣିନି, କେବେ ଖାଇନି ଟାଙ୍ଗି କାକରା।
ବାଳ କଲର ପୁର।
ତାହେଲେ ହାର୍ଡ ହେଇଗଲା ଆଉ ତାହେଲେ କିଛି
ହାର୍ଡ କାହିଁକି ସେ ପଚାରୁଛୁ କେତେ ପ୍ରକାର ପୁର ତୁ ପଚାରୁ? ମୋ ହାର୍ଡ କି ତୋର ହାର୍ଡ 10 ମାନ କହିବେନି, ତୁ ମାନେ କାପଚାର କରି 10 ମାନ ରଖିଛୁ।
ଦେଖନ୍ତୁ ପୁରା ଆମର, ଦେଖନ୍ତୁ ବୋଉ ଆମର କରିଛନ୍ତି ପୁରା ନାଲି ନାଲି ଗୁରୁ ଗୁରୁ। ଆମକୁ ଟିକେ ଭଲ ଲାଗେ ବୋଲି ଆମେ ଖାଉ ଆଉ।
ନା, ମୁଁ ପତୁରା କରି ଆସେନି, ମତେ କରି ଆସେନି।
ଟେଷ୍ଟ କରୁଛି, ରହିଥାଉ କେମିତି।
ଦେଖାଇ ଦେ, ଦେ ଦେଖ, ପିଠା ହେଇନି, ଦେଖ ଦେଖ, ପିଠା ହେଇନି, ଗଢା ହେଇନି, ପିଠା ଗଢା ହେଇନି, ମୁଁ କଡେଇରେ ପକେଇନି, ଅଗ୍ନି ଦେବତା ଖାଇଲା। ଦେଖନ୍ତୁ ତାଙ୍କ ବୟସ ଦେଖନ୍ତୁ।
First class. ବୋଉ ମା, ଏତେ ଚିନି କାହିଁ କର?
କଣ ହେଲା ସବୁ?
ଖାଇବେ କି?
ଯାହା କତି ନେବେ ସେ ଖାଇବ, ତମ ପାଇଁ ତ କରୁନି।
ନଡ଼ିଆଟା ଇଏ ନଡ଼ିଆଟା କୋଉ ନଡ଼ିଆ କହିଲ? ମୋଟା ନଡ଼ିଆଟା, ମାନେ କ'ଣ ସେଟା କୁହନ୍ତି, ବୁଢ଼ା ନଡ଼ିଆ।
ତୁ ଗଲୁନୁ ଟୋକି ନଡ଼ିଆ ଆଣିଥାନ୍ତୁ। ନଡ଼ିଆ ଭିତରେ ବୁଢା ନଡ଼ିଆ, ଟୋକି ନଡ଼ିଆ ଅଛି, ଟୋକା ନଡ଼ିଆ। କୋଉ ଭଳିଆ ତୁ କଥାବାର୍ତ୍ତା କରୁ, ତୁ କାହିଁକି ଏମିତି ଡହରାଟା ହେଲୁ ଏଇ?
ଦେଖ ମୁଁ ମା, ମୁଁ କଣ ଗାଁ ସାରା ଲୋକ ଖାଇବେ ନା କଣ, ମୁଁ ଜାଣିପାରୁନି, ଏତେ କରୁଛ।
ଗାଁ ସାରା ଲୋକ କାହିଁ ଖାଇବେ? ତମକୁ ନିଅଟା।
ମୋବାଇଲଟା ହାତରେ ଧରିଛି, ହଉ ଟିକେ ଆଡଜଷ୍ଟ କରି ଟିକେ ଧରିଦବା, ଟିକେ ଜୁମ୍ ଦେଖାଯିବ। ଦର୍ଶକ ବନ୍ଧୁ, ଖରାପ ଭାବିବେନି।
ଗାଁ ସାରା ଲୋକ।
ଲୋ ବୋପା ମା ଲୋ।
ହଁ।
ବୋଉ ଭାଇ, ଏତେ କଣ କରୁଛ ମୁଁ ଜାଣିପାରୁନି। କିଏ ଖାଇବ ଆକୁ?
କଣ?
କିଏ ଖାଇବ?
ବାୟାଣୀ ଘଟିଯିବ ଟି।
ବାୟାଣୀ ଘରକୁ ଗଲେ କଣ ସିଏ ରାଖି ଆସ, ସିଏ ତ ଦିଟା ଦିଟା ଖାଇବ।
ହଁ, ଦି ତିନିଟା କାହିଁକି? ହଁ, 20ଟା 25ଟା ନା ପିଠା ଇଏ କଲୁ।
ଜଣିକିଆ 20ଟା ଲେଖା।
ଜଣକୁ 20ଟା ନୁହଁ, ତାଙ୍କ ତିନି ଜଣ ଏଇଟା 25ଟା ପିଠା ହଁ, କଣ?
ଆଉ? ଏ ପାଣି କାଇଁ? ପାଣି ବା।
କଣ ତ ଦେଖାନି ଏଠି ପାଣିଟି କାହିଁ ସେ ରାକ୍ଷସ ଭଳିଆ ହଉଛୁ?
ପାଣି ଏଥିରେ ଦେଖା ଯାଉନି ବା ପାଣି ଆ ଦେହରେ।
ରାକ୍ଷସ ହଉଛୁ। ଅଧା କୋରୁଅ ଖାଇସାରିଲାଣି, ଏଥର କହୁଛୁ କେତେ କଣ ହବ।
ଅଧା କରୁଅ ଏଇବା ଗୁଡେ କରୁଅ।
ମତେ କହୁଥିଲା, ଦେଖନ୍ତୁ ସେ ଚକରୁଛି କେମିତି ଦେଖନ୍ତୁ।
ତମେ ଯୋଉ କରିଛ, ହାର୍ଡ କରିଛ, ଏମିତି କରନ୍ତି ସବୁ କହିଲ କିଏ? ଯୋଉ ହାର୍ଡ ଲୋ ବୋପା ମା, ମୁଁ ତା କରି କରି ନରମ ହେଇ କଲେଣି ଚକଟ ଚକଟ ଟିକେ।
ତୁ ଆଗରୁ ଜାଣିଥିଲୁ ସବୁ?
ଏ, ଦୋକାନୀ ବାଲାଠାରୁ ଶିଖି ଦଉଛୁ ନା ଆଉ, ଦୋକାନୀ ଭାଇମାନେ ଯୋଉମାନେ ସବୁ କରୁଛନ୍ତି।
ଆରେ ମୁଁ ଏ ପିଠା କରୁଛି, ହାର୍ଡ ହବନି ତ?
ହାର୍ଡ ମାନେ ପ୍ରବଳ ହାର୍ଡ। ଦେଖ, ମୋର ଚକଟା ରେଖା ମୁଁ ପିଠା କରିବି, ଏଇ ଭାଇଟା ଛାଣିବ।
ତାହେଲେ ମୋର ଏଇଟା ପୁରା ହାର୍ଡ।
ଆଉ ଆଉ ତାର ରଡ ରଡ ଲାଗିବ।
ଖାଇ ହବନି?
ଆଉ କଣ କରିବା?
ମୋ କାକରାଟା କଣ ପାଟିରେ ପକାଉ ପକଉ ଫୁସ ଫୁସ ହେଇଯିବ, ପୁରା ବଢିଆ ଲାଗିବ।
ଆଉ ତାହେଲେ ଆକୁ କଣ ଭାଙ୍ଗିଦେବି ସବୁ?
ଭାଙ୍ଗିବ କାଇଁ?
ଆଉ?
ଖାଉ।
ମଲା, ମୁଁ ତ ଜାଣିନି, ମତେ ଯେମିତି ଆସେ ମୁଁ ସେମିତି କଲି, ମୋ ମନ ମଲା, କିଏ ଗୋଟେ ଶିଖେଇବ ମତେ ବା?
ଶିଖିବ ନା ମୋ ଠାରୁ ଆଉ।
ତୁ ତ ସକାଳୁ ତ ବେପାର କରୁଛୁ, ସେ ତ ତା ବେପାର କରୁଛି, ଶିଖେଇବ ତ। ମୁଁ ଚାହିଁଛି ଆମ ରାତି ତମେ ଖାଇବ ବୋଲିକି ମଣିଷ ରାତି ପାଇଯାଉଛି।
ମୋ ଠାରୁ ଶିଖେଇବ, ବୁଝିପାରୁଛ ନା?
ହଁ, ତୋଠୁ ମୁଁ ତ ସବୁ ଶିଖିବି, ଆଉ ସବୁ ଶିଖିବି।
ତମେ ଗୁଳା କେମିତିଆ କରିଥିଲ, ମୁଁ ଗୁଳା କେମିତିଆ କରି ଦେଖ ଭାଇ।
ସେ ହେଇ ତ ମୁଁ ତ ଜାଣିନି କହୁଛି, ପ୍ରଥମ କହୁଛି ତ ଦେ।
ଦେଖୁଛୁ ତ, ତମେ ଗୁଳା କରିଥିଲ ସେ ହଉନଥିଲା, ମୁଁ ଗୁଳା କଲି ଦେଖ ହେଇଯାଉଛି।
ଆଉ ଦେ, ସେ ସବୁ କରି ଯାକ ଚକରେ, ମୁଁ ୟାକୁ ଛାଣି।
କଣ ବା, ମୁଁ ମଣିଷଟି ବୋଉ ଆଁ?
ଆଉ ମୁଁ କଣ ପଶୁଟା?
ସେ ତମେ ଏତେ କାହିଁ କରିଛ, ମୁଁ ଟିକେ ଶୁଣେ। ତମେ ଭାଗ ଅନୁମାନ ନ ପାରିଲେ ମତେ ପଚାରିବ ନା ଆଉ। ଘରର ମୋ ପୁଅଟା, ପଚାରିବନି?
ନା, ତୁ ପୁଅ ନୁହଁ। କିଏ କହିଲା ତୁ ପୁଅ?
ହଁ, ଯା ସେଠି ଛାଣିଦିଅ, ଛାଣିଦିଅ, ଯା, ମୁଁ ଏଟା ଚକୁଳୁଛି। ଇଲୋ ବୋପା ମା, ମୋଟା କଣ ହେଇଗଲାଣି ଏ ବୋଉଲୋ।
ମୁଁ ରଗ ଚୁଡୁଛି।
ଟିକେ ଫ୍ୟାନ୍ ଦିଅ ଦର୍ଶକ ବନ୍ଧୁ, ଫ୍ୟାନ୍ ଟିକେ ଦଉ।
ହଁ, ଦର୍ଶକ ବନ୍ଧୁଙ୍କ ଘରେ ଫ୍ୟାନ୍ ଦେବେ। ଏତେ ଡହ କରିବା ପରିବାର ତମେ କହୁଥିଲ କେଜାଣି, ମଦୁଆ ବଂଶ। ଦର୍ଶକ ବନ୍ଧୁ ଦେଖନ୍ତୁ, ପବନ ପୁରା ଖାଡ଼ା ହେଇଯାଇଛି, କିନ୍ତୁ ସୋଦୁଅଟା ଭଲ ଦଳିଛି, ମୁଁ ଟିକେ ଜାଣିନି ଆଉ ଦେଖ।
ପୁରା ଫୁଲ, ପୁରା ଫୁଲ ଦନା, ପୁରା ଦହିବରା ଧୋଇ ଖାଇବ। ବୋଉ ଏମିତି କରିପାରିବେ? ପିଠା ଦେଖ, ସାଇଜିଆ ପିଠା ଦେଖିପାରୁଛ ତ?
ମୁଁ ଟିକେ କରିପାରେନି ଦର୍ଶକ ବନ୍ଧୁ, ମୁଁ ଏତେ ହାବିଟ ନାହିଁ ପିଠା ପିଠାରେ। ଚକୁଳି ପିଠା ଶୁଖୁଆରାଇ କହୁନ, ମୁଁ ଶୁଖୁଆରାଇ କରି ତୁମେ କରିପାରିବ?
ସିଏ କଣ ମୁଁ କରିପାରିବି?
ଯାହା ଯୋଉଟା ମାଷ୍ଟରୀ ନା ଆଉ, ସେମିତିଆ କହିଲେ ମୁଁ ତ କହୁଛି।
ବୁଲେ ତ ପୁଣି ଏଇଠି।
8 ବର୍ଷର ହେଇଥିଲି ମୁଁ ବାହାରୁ ଯାଇଛି, ମୁଁ ତ ସେତିକି କରୁଛି କେମିତି। ତ ତା ପିଠା ଏଇଟା। ତ ଦର୍ଶକ ବନ୍ଧୁ, ମୋ ପିଠା ଚାଲନ୍ତୁ ଦେଖିବେ। ମାନେ ମୋ ଏଇଟା ମୋ ଗଢ଼ା ସବୁ କ'ଣ କେମିତି ହେଇଛି କହିବେ। ଏଇଟା ମୋର ଛଣା ହେଇ ଛାଣିକି ରଖିଛି। ଏଇଟା ମୋ ପିଠା, ତାର ହେଉଛି ସେ ପିଠା। ତା ପିଠା ମୁଁ ପକେଇବି ପଛରେ, ଆଗ ମୋ ପିଠା ସରୁ। କଣ୍ଟେଷ୍ଟ ମୋ ସାଙ୍ଗେ କଣ୍ଟେଷ୍ଟ, ଏଠି କଣ୍ଟେଷ୍ଟ କରୁଛନ୍ତି ମୋ ସାଙ୍ଗରେ ଜନ୍ମ
ପାରିଲେନି, ଗୃହ ପୁରୁଷ ପାରିଲେ।
ହଁ, ତୁ ଗୃହ ପୁରୁଷ ନା ଗୃହ ପୁରୁଷ ତୁ? କମେଣ୍ଟ ମାରିଥିବ, ଏ ବଂଶ ଡାକି ନେଇଥିବ, କମେଣ୍ଟ ମାରିକି କହିବ।
ପିଠା କରିବ ଗଢି ଆସିବନି, ମୁଁ ଗଢୁଛି ଫୁଲ ଦେଖେରେ, ପୁରା ଫୁଲ ପୁରା ଦହିବରା ଦନା ଦେଇ ଖାଇବ।
ହେ, କାହିଁ ଗୋଟେ ସେମିତି ହଉଛି ଏଟା ପିଠା କଡ଼େଇ ବଡ଼େଇ ଫୋପାଡ଼ି ଦେଇଛି।
ଏଇଠିକି ଆସ ଦେଖ।
ଦେଖ ମୋ ପିଠା କଣ। ଦର୍ଶକ ବନ୍ଧୁ ଦେଖ, ଏଇଟା କଣ ମୋ ପିଠା ଖରାପ ହେଇଛି? ଏଇଟା ମୋ ପିଠା କଣ ଖରାପ ହେଇଛି? ହଁ?
ଏଇଟା ଦେଖ, ଦେଖ।
ଥଣ୍ଡା ହେଲେ ଟିକେ ନରମ।
ଦେଖ, ଏମିତି ନର୍ମାଲ ଏଇଠି ଏଇ ପଏଣ୍ଟରେ ବୁଲେଇବ, ଏଇ ପଏଣ୍ଟରେ ବୁଲେଇବ ହେଲା। ଏଇ ପଏଣ୍ଟରେ ବୁଲେଇକି ଏନ୍ ଟିକେ ଚାପିଦବ ହେଲା। ଏନ୍ ଟିକେ ଚାପି ସାରିଲା ପରେ ଦେଖିବ, ହାତ ଯଦି ଅଠା ଲାଗୁଥିବ ତାହେଲେ ତେଲ ଆଣିବ। ଯଦି ହାତ ଯଦି ମାନେ ଶୁଖିଲା ଲାଗୁଛି ତାହେଲେ ତେଲ ନାଇଁ, ଶୁଖିଲା ଲାଗିଲେ ତେଲ ଆଣିବ, ଅଠା ଲାଗିଲେ ତେଲ ତ ଅଛି ଆଉ। ତାପରେ ଏନ୍ ଧରିବ ନର୍ମାଲ, ଏନ୍ ଏନ୍ ଦେଖିଲ, ତମର ଏଇ ଜିନିଷଟା ତମର ହଉନି ହେଲା। ଏମିତି ହବ, ସେ ଅଟୋମେଟିକ ସେ ପୁରା ଖୋଲ ହେଇ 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 ହେଇ।
କାହିଁ ଗୋଟେ ହେଇ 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 ହଉଛି ମ? ନହେଲେ କଣ ମତେ ସେ ଘରୁ ବାହାର କରିଦେବା ନା କଣ?
ଏଇ ଦେଖ।
ଦେଖ ନା, ଦେଖେଇବି କାହାକୁ? ତୁ ଯା ଦେଖେଇବୁ, ଗାଁ ମାଇପ ଦେଖେଇବୁ ଯା।
ଦେଖିଲ ତ? ଏ ଦେଖ, ଖୋଲ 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 ହେଲା। ତଥାପି ଆହୁରି ହବ, ଆହୁରି ବଡ ଖୋଲ ହବ।
କାହିଁ ଜଣେ ବଇଛି ଦେଖୁନ ଖାଡ଼ା ହେଇକିରି।
ମାନେ ଅଟାଟା କଣ ହେଇଗଲାଣି ତୋର?
ଦର୍ଶକ ବନ୍ଧୁ ଦେଖନ୍ତୁ, ପବନାର ପିଠା ଜମାରୁ କେଇଟା? 1, 2, 3, 4, 5, 6, 7, 8, 9, 10, 11, 12, 14।
ପିଠା ଟିକେ ପାଖରୁ ଦେଖେଇଲ। ସପ୍ତ ଫେଣି ହେଇଯିବା।
14, 14ଟା ପିଠା ଟୋଟାଲି ଗଢିଛି। ୟାପରେ କାକରା କରୁଛି।
କାକରାଟା ଏନ୍ ଧରି ଏନ୍ ଚାପିବ ଖାଲି, ଏନ୍ ଧରି ଏନ୍ ଚାପିବ, ଏନ୍ ଧରି ଏନ୍ ଚାପିବ।
ତୁ ଗୁଡ଼ିଆ ବେପାରୀ ହେଇଯା। ମୁଁ ଭଲ କରେ, ମୋଟେ ହଇନି ଆଉ।
ହେଲା।
ହଁ। ଟିକେ ଚାହିଁ ହସିଦେଲୁ। 32।
ହେଲା କାକରା, ଏ କଣ ଅଷ୍ଟମଙ୍କା ହେଇନି।
ହଉ, ମୋ ପିଠା ଦିନ ପଡ଼ିଗଲା। ମୁଁ ବକଟେ ନଡ଼ିଆ ବଜାର ନ ମିଳିଲା ବେଳେ ଆଉ ସୋଦୁଆ ଆଣିବେ ଏତିକି, ନଡ଼ିଆ ଏଡ଼ିକି ଏଡ଼ିକି ତିନି ଚାରିଟା।
କି କଥା, ତମେ ଆଗରୁ କହିବ ନା। ତମେ ଯୋଉ ଯେତେବେଳେ ପିଠା କରିବ, ବୋଲିବ ଏତିକି ନେଇକି ଆସିବୁ, ଫେରେ କହିବ ନାଇଁ ନଡ଼ିଆ ଅଛି, ଗୋଟାଏ ହେଲେ ହେଇଯିବ। ସବୁ ତ ଗୋଟାଏ ଆଇଲା ନଡ଼ିଆ। ମତେ ଫାଷ୍ଟ କହିଲେ ତେଲ ଆଣିବୁନି, ଆଉ ତେଲ ଅଛି, ଅଧା ଲିଟର ତେଲ ହେଲେ ହେଇଯିବ।
ତେଲ ଆଣିବୁନି କହିଲି।
ମୁଁ ଅଧା ଲିଟର ତେଲ ଆଣିଲି, ତାପରେ ଫେର କହୁଛ ଆଉ ଗୋଟେ ଲିଟର ତେଲ ଆଣେ।
ତୁ ବା ତତେ ମୁଁ କହିଲି ଚିନି ଅଛି, ଚିନି ଆଣିବ ଚଳିବ ନା ତେଲକୁ ତ କାଲ ଦୋଷ ହେଲାନି।
ଦେଲ ଦେଲ।
ତୁ ସେ ଗିପିଟି ପଛରେ ପଡିକିରି ତୁ ପାଗଳ ହେଇଗଲା, ତୁ କାଲ ହେଇଗଲୁଣୁ। କିଏ ସିନା କଣା ହୁଅନ୍ତି, ତୁ ପୁରା କାଲ ହେଇଗଲୁ।
ତମେ ସବୁ ତ ମତେ କହିବ ଆଉ।
ହଁ,
ଆଉ କଣ ଅଛି କି?
ଅଧା ମାଇ ଅଧା ଅଣ୍ଡିରା।
ଏତିକି କରିସାରିଲେଣି, ତଥାପି କହୁଛ ଆହୁରି କର। ଆଉ କଣ କରିବି? ଦିଅ, ସବୁ କରିଦଉଛି।
ତୁ ତାକୁ କରିଛୁ?
ଆଉ କିଏ କରିଛି ଏବେ?
ମୁଁ କରିଥିଲି, ତୁ ତାକୁ କରିଛୁ।
ତମେ କରିଛ?
ହଇରେ ଉପରେ ଚଢା ବଂଶ, କାହିଁ ତମେ ଏମିତି ମିଛ କଥା କାହିଁ କହୁଛ?
ନାଇଁ, ମୋ ହାତ ବାଜିଲା ଭଳିଆ ଲାଗୁଛି।
ହଁ, ତୋ ହାତ ନା ତୋ ମାଇପ ହାତ ବାଜିଲା ଭଳିଆ ଲାଗୁଛି।
ଦିଅ ଦିଅ, ଦେଲ କରେ। ଆଉ କଣ ହଉଛି, ମତେ ଆସିବନି ନା କଣ?
ହଁ, କୋଉ କାମ ତାହେଲେ ନ ଆସିବ?
ଏମିତି ମୁଁ ଚକଡ଼ିବି ତ, ତମେ ଯେମିତି ଚକଡ଼ିଲ ନା ଡାଇରେକ୍ଟ ବେଲିବି?
କଣ କହିଲୁ? ମତେ ଆସିବଟି କହିଲୁ?
ବେଲା ହବ ତ?
ଘର ଭିତରେ ତ ମାଇକିନା ମାନେ ଆଣ ପିଠା କରେ, ମୁଁ ଆଉ ଗଢି ପାରିବିନି ଆଉ ମୋର।
କୁହ ବା ଟିକେ।
ହଁ।
ବେଲା ହବ ନା କଣ ଚକଡ଼ିବି କୁହ ମତେ।
ବେଲା କାଇଁ ହେବ ତା? ଏମିତି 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 କରୁ, ଏଡି ଗୁଳା ନେଇକି ହାତରେ
ଓ, ଗୁଳା କରି ହାତରେ ଥୋଇକି ବେଲିବି ତ?
ହାତରେ କାଇଁ ଥୋଇ ବେଲିବୁ ବା? ହାତରେ ତ ଏମିତି ତରାଳିଆ କରିଦବ, ହାତରେ ଥୋଇ ବେଲିବୁ।
ମାନେ ଯେମିତି ଅଟା ଗୁଳା ହୁଏ ସେଇଭଳିଆ ତ?
ଏଇଟା ଚୁମା କଥା କହୁନୁ, ଚୁମା କୋଉଠି ଦିଆଯିବ ସେଟା ଜାଣିଛୁ?
ସେଇଟା ତ ଆମେ ଶିଖିଛୁ।
ଶିଖିଲୁ କୋଉଠୁ?
ଟିଭିରୁ।
ଟିଭିରୁ?
ଟିଭିରେ ତ ପିଠା ଗଡା ଦେଖଉନି ନା।
ନା ତ ଗୁଲୁଗୁଲା ସାଙ୍ଗ ଠାରୁ ଶିଖିଛୁ ଚୁମା। ଅତି ଫାଜିଲାମି।
ଅନେଲ ଏଡ଼ିକି ଏଡ଼ିକି ନା ବଡ ହଉଛି?
ନା, ଆଉ ଟିକେ କମେଇ ଦେ। ଏକୁଟିଆ କରିପାରୁନି, ଏତେ ଇଏ କଲେ ସିଏ ତାର ଅଧା।
ଯଦି କରିପାରୁନ ତାହେଲେ କାହିଁ ଏ ତ ବନ୍ଦ କରୁଛ ନା କରୁଛ କାହିଁକି?
ଖାଉଛି କି?
କାହିଁକି ଆମେ ତ ଘରେ ତ ଖାଇବା ଜିନିଷ।
ହଁ।
ଏକା ତେଲ ଫେଲ ଯୋଉ ଖର୍ଚ୍ଚ କଣ ପାଇଁ ଦରକାର ଏତେ? ନ କରିଥିଲେ ହେଇନଥାନ୍ତା?
ଆରେ ହେ, ତମେ ଏଡ଼େ ଶୁଣ୍ଠିଆ ବଂଶ, ତମେ ଖାଇଲା ବେଳକୁ ତମେ ଆଉ?
ଶୁଣ୍ଠିଆ ବଂଶ ନୁହଁ। ତମ ଦେହଟା ଖରାପ, ଫେର ଏତେ କରିବ କିଏ?
ଓ ମୋ ଦେହ ପାଇଁ ତ ଭାରି ଦରଦ ଫାଟି ପଡୁଛି। ଆଉ ସେ ଲାଗି ଶୋଇକିରି ସପନ ଦେଖୁଥିଲୁ। ମୁଁ ବିଶ୍ୱାସ କରୁ, ମୁଁ ତମକୁ ଏତେ ଭଲ ପାଏ, ତମେ ଚାଲିଗଲେ ତ ପାଦରେ କଣ୍ଟା ବୋହି ଯାଉଛି। ମା ଚାଲୁଛି, ମାର କିଛି ହଉନି। ମୁଁ ମାନେ
ତମେ ତ ସବୁ ସ୍ୱପ୍ନ, ମୁଁ ସ୍ୱପ୍ନ ଦେଖିଥିଲି।
ତୁ ବାଳୁ ବାଳୁ ହଉଥିଲୁ। ମୁଁ ନା।
ବାଉଳି ହଉଥିଲି ନା।
ସପନ ରାଇଜରେ ଯାଇ ତା ପାଦ ତଳେ ଯାଇ ପଇଠି ରହୁ ତୁ। କଥାବାର୍ତ୍ତା କରି ବହ କଲିଆ ପରିବାର ସେ କଣ ରସଗୋଲା ଶୁଣା ହବ?
ନିଦ ମାଇଲାଣି ବୋଉ।
ତୁ କଲେ କର, ନହେଲେ ମୁଁ ଯାଉଛି।
ଇଏ ଦିଦି।
ତୁ କଣ କରୁନୁ? ମତେ ସବୁ ଆସେ, ତୁ କରୁନୁ କାହିଁକି?
ହଉ, ମୁଁ କରିବି, ତମେ ଛାନିଆ କାଇଁ ହଉଛ? ତମେ ଏତିକି ନେଇ ଛାଣିଲ, ଛାଣ ଛାଣ, ମୁଁ ମୋ କାମ କରୁଛି।
ଛାନିଆ।
ତାପରେ ଚକଟି ଦେଇକି ଯା, ଭଲ ଲାଗେ।
ଚକଲିଟି।
ଆଉ ହବନି ତ କଣ? ଗୋଟେ ସବୁ ବଡ଼ରୁ ସାନ ହେଲାଣି ମୋର, ମୁଁ କିଛି ବୁଝିପାରୁନି।
କଣ ବା?
କଣ ଇଏ ମୋ କାମ? ଆରେ ଝିଅ ପିଲା କାମ ନା ପୁଅ ପିଲା କୋଉଠି କରିବେ ଆଦେହରେ?
ଆଁ, ଆଉ ଦୋକାନ ସବୁ କିଏ କରୁଛନ୍ତି?
ପୁଅ ପିଲା।
ସେ କଣ ଝିଅ ପିଲା?
କିଏ?
ଦୋକାନ ଯିଏ କରୁଛନ୍ତି।
ପୁଅ ପିଲା ସବୁ।
ଆଉ ତୁ କଣ, ପୁଅ ପିଲା ଝିଅ ପିଲା କଣ ଫରକ ଅଛି? ସବୁ କାମ ତମର ନୁହଁ, ସବୁ କାମ ସମସ୍ତେ ଜାଣିବା ଦରକାର ହେଲା।
ଇଏ ଆମର କଣ ଏ ଦୋକାନ? ତ ମୁଁ ଜାଣିଲେ ଫେର ମୋ ସ୍ତ୍ରୀ ହେଲେ କରିବନି ଯେ କହିବ ତମେ ଜାଣିଥିଲ, ସେ ବ୍ଲଗ ଦେଖିଥିଲ ଯଦି, କହିବ ତମେ ଏଇଟା କରିଥିଲ, ତମେ କର।
ମାନେ ତୁ ଆଗରୁ ସବୁ ଜାଣିଛୁ, ତୁ ଆଗରୁ ସବୁ କହିଥିବୁ ମୋ ଧନ, ମୁଁ ଏଗୁଡ଼ା ସବୁ ଜାଣିଛି, ତମେ କରିବନି। ତୁ ଆଗରୁ କଥାବାର୍ତ୍ତା ହେଇଛୁ?
ନା, ମୁଁ କଥାବାର୍ତ୍ତା କଣ ହେବି, ଏଇଟା ସାଧାରଣ କଥା କଣ ଆସିବନି ନା ଆଉ?
ମାଇଚିଆଟା କହୁଥିଲି, ଛି, ଏମିତି ହବ ବୋଲି କେବେ ଜାଣିନଥିଲି। କଣ ବାସି ଇରେ ଗୋଲ ଗୋଲ କାହିଁ ଥଉଛୁ? ତାକୁ ତାରୁନୁ, ସେଭଳିଆ ତାରୁନୁ।
କଣ କହିଲ, ବେଲିବିଟି?
ବେଲିବୁ କାହିଁକି? ହାତରେ ଦେ ମ, ତୁ ବେଲିବୁ ଏମିତି କରିବୁ, ରାତି ପଇଯିବ। ବେଲିଲୁ ଗୋଟେ ଦେଖିଆ।
ବେଲି ନାହିଁ, ଏମିତି ବାଡ଼େଇ ଦେବି ତ।
ବେଲୁନୁ।
ନା, ମୁଁ ବାଡ଼େଇ ଦେଲେ ହବ, ବେଲିବିନି।
ଦଉଟା।
ମୁଁ ନାଗି ଯାଉଛି।
ନା, ତୁ ତେଲଟା ମାରୁନୁ ତୋ ତଳେ। କଣ ଏଇଟା କଣ ମତେ କୋଉ କାମ ନ ଆସେ?
ଆକୁ ଛାଡ଼ି ମତେ ଆଉ ଯାକ ଦେଖିଲ କେମିତି ହେଲା ସୁନ୍ଦର।
ତୁ ବର୍ତ୍ତମାନ ହନୁ ପକେଇଲା ପିଠା କଡ଼େଇରେ, ଦେଖନ୍ତୁ। ସରିଗଲା, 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 ସରିଗଲା। ସବୁ ଜାଣିଛି।
ହଁ, ସାଇଡ୍ ସାଇଡ୍ ପଡିବା।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
5ଟା 10 ପକେଇଦେବି ଆଉ।
ସେ କଣ ପିଠା ହବ? କଣ ଏତିକି ତେଲ ଏତେ ପିଠା? ହଁ? ମୁଁ ଏତିକି ଛାଣି ସାରିଲା ପରେ ଦେଖନ୍ତୁ ସିଏ ସହଯୋଗ କରିବେ କାଳେ। ମୁହଁଟା ଯେମିତି କରିଛି ଦେଖୁନ। ଏଇଟା ଦେଖ, ଖରିକା ନଗା ନେବା, ଏଇଟା ଭାଙ୍ଗିଯିବ ବା। ଏଇଟା କଲେ ମୁଁ ସବୁ ଜାଣିଛି।
ମୋର ଯୋଉ ଫେଣ ବାହାରିଲାଣି, ଭାଙ୍ଗିବ।
ତା ଇଏ କର ତ, ବଢା ଗ୍ୟାସ୍ ବଢା। ହଁ।
ବୋଉ, ବୋପା ମା, ପିଠା ଏତିକି ଆମର ହେଇଗଲାଟି। ଆଉ?
ଆଉ କଣ? ଆଉ ରହିଲା ସୋଦୁଅଟି କରିବନି। ଦେ ଚଢିଯା।
ବିସ୍କୁଟ।
ଦେ ଚଢିଯା। ତୁ ଆଜି ପିଠା ଦେଖିପାରୁନୁ।
କ୍ୟାମେରା ଏତିକି ଚଳିବ।
ହଁ? ମଣିଷ ଭଳିଆ ହଉନୁ, ମଣିଷ ଭଳିଆ କାହିଁ ହଉଛୁ କାହିଁକି ତୁ? ତ ଖାଉଛୁ କାହିଁ? ହାତୀ ଭଳିଆ ହଉଛୁ କାହିଁକି? ଧକ୍କା ମକା ଚଢି ଆସୁ, ସେ ପିଠାଟା ଧରିଛି ତଳେ, ତୁ ଦେଖିପାରୁନୁ? ବୋଉ ଉପରେ ଚଢା କଣ ସବୁ?
ସହି ହବନି ଆଉ ଏଇ କଥା କହୁଛନ୍ତି ମତେ।
ନା, ତୁ ଘର ଛାଡି ପଳେଇ ଯାଉନୁ, ତୁ ଘର ଛାଡି ପଳା।
ଘର ଛାଡି କଣ ତୁମକୁ ମୁଁ ରହିପାରିବି?
ନାଇଁ, ସେ ସମସ୍ତେ ଯଦି କୁହନ୍ତି ମୁଁ ତମ ଘର ଛାଡି ରହିପାରିବିନି। ଯେମିତି ମାଇପ ଆସିବ, ଧନିଆ ଚାଲ ପଳେଇବା। ଏ ବୋଉ କହିଲେ କଥା ଚାଲ। ହଁ, ମୁଁ ଚିହ୍ନିଛି, ଜାଣିଛି।
ପିଠା ଦେଖନ୍ତୁ ଆମର।
ହୁଁ, ଅଧେ ଖାଇସାରିଲାଣି, ଅଧେ ଖାଇସାରିଲାଣି। ଏଥର ଏତେ କରିଛ?
ମାଣ୍ଡୁ ହେଇଛି ଯେ, ମାଣ୍ଡୁ ମାନେ ଯୋଉ ସେଟା ହଉଛି କାକରା, କିନ୍ତୁ କାକରା ଫାଟି ଯାଉଛି। ବୋଉ କରିଛନ୍ତି, ଫାଟି ଯାଉଛି।
ମୁଁ କରିଛି?
ଆଉ?
ତୁ କରିକି ଦେଇଛୁ ନା ମୁଁ କରିଛି?
କଣ ମୁଁ ସବୁ ଯାକ ଦେଇଛି?
ମୋ ପଛରେ ଯୋଉଟା କଲେ, ମୋ ପଛରେ ସେଟା ପକେଇଛି। ହଁ।
ହଁ, ଦେଖିବା। ଫାଟିନି।
ଓହୋ, ନା।
ଦେଖିବା, ଫାଟି ଯାଉଛି ଭାଇ।
ଫାଟୁ, ଅସୁବିଧା ହେଲା, ପେଟକୁ ମଡ଼ା ମଡ଼ା ହେଇଯିବ। ମୁଁ ତ କହିଲି ତୋର ମୁଁ ଜାଣିନଥାଏ। ତୁ ଏତେ କାହିଁ କ୍ୟାମେରା ହେଲେ କି ଫାଟି ମାଟି କାହିଁ ଦର୍ଶକ ମାନେ ଜଣାଉଛୁ କାହିଁକି? କଣ ଦର୍ଶକ ମାନେ ମତେ ଶୋଧିବେ ନା ମାରିବେ ନା କଣ ଘରୁ ବାହାର କରିଦେବେ?
ନାଇଁ।
ଆଉ ନାଇଁ ମ।
ତେଲ ମୁଁ ପିଇ ଯାଉଛି କାହିଁକି ଯେ?
ହଁ, କେଜାଣି, ପଶି ଯାଉ ତା ଭିତରେ ତେଲ, ମୁଁ ପୁରେଇ ଦଉଛି ତା ଭିତରେ।
କାରଣ କଣ ଅଭିପ୍ରାୟ?
ତୁ କେତେ ଖାଇଲଣୁ କେତେ? ଆଉ ମୁଁ ନେବି କଣ ତା ଘରକୁ? ହଁ, ଆଉ ଦେନେ ଖାଇଦଉ, ସେ ହନୁ ଖାଇବନି, ବାପା ଖାଇବେନି।
ଆଉ ପୁରା ଅଛି କି?
ହଁ, କୋଉଠି ପୁରା ଅଛି କାହିଁ?
ହଁ, ପୁରା ଅଛି ତା ଭିତରେ।
ହଁ, କେଇଟା ଅଛି ତ? ଚାରି ପାଞ୍ଚଟା ଅଛି। ମୁଁ ତା ବାଇନି ଘରକୁ ପୁରେଇଲେନି କି? ଆଉ ଏମିତି କଣ ରାକ୍ଷସ ତୁ ଭାତ ଖାଇଲା ବେଳେ ଗାଧୁଆ ତୁ କହିବୁ ପିଠା ସବୁ ଦିଅ। ଏଟାକୁ ଏତେ କରିଛ, ଦେଖିଲା ବେଳକୁ 15ଟା ପିଠା ସେଇ ହେଇ ଖାଇବ, 20ଟା। ରାକ୍ଷସ ବଂଶ।
ହଉ।
ଥୋଇଦେବୁ, ସେ ଗିଳି ଦେବେ। ହଉ, ଲଜ୍ଜା ଅଛି। ପୁଣି ଟିକେ ବୁଲି ଆସି ପୁଣି କ୍ୟାମେରା ହଲେଇ ଦେବ, ପୁଣି ଦିଟା ନେଇକି ପଳେଇବ।
ବହୁ ବର୍ଷା ଆଇଲାଣି।
ହଉ, କରିବ ଢାଳି ପକଉନି ବର୍ଷା। ତ ଦର୍ଶକ ବନ୍ଧୁ, ଆଜିର
ଆଜିର ନାଇଁ ନାଇଁ, କୁହ, ନାଇଁ, କହୁନ, ନାଇଁ, କୁହ, କୁହ।
ଚଢିଲା ଉପର ଚଢା ବସ।
ହେଲୁ ବୋପା।
କଥା କୁହାଇ ଦଉନ ନା କିଛି ଇଏ କରିଦଉନ।
ଆଉ କାକରା କରି କରି
ସବୁବେଳେ ତ ବୋପା ଠାରୁ ଛୁଆ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ମାନେ ଗଢିଛି ତ ଟିକେ ଭଲ ବୋଲି ସେ ଖାଲି ଉପରେ ଚଢି ଯାଉଛୁ।
ଦର୍ଶକ ବନ୍ଧୁ, ନାଇଁ, ଦର୍ଶକ ବନ୍ଧୁ ମତେ କ୍ରେଡିଟ ଦିଅନ୍ତି, ସବୁବେଳେ ଦିଅନ୍ତି।
ଦର୍ଶକ ବନ୍ଧୁ।
ମାନସ ଭାଇ ନମ୍ବର ୱାନ୍ ପିଠା ଗଢନ୍ତି, ମାନସ ଭାଇ ନମ୍ବର ୱାନ୍। ମାନସ ଭାଇ ସବୁ
ତୁ ସବୁଥିରେ ନମ୍ବର ୱାନ୍।
ସେଇ ଲାଗି ଝିଅ ପିଲା ମେସେଜ ପଠା ପାଟି ଗଲି, ମେସେଜ ବନ୍ଦ ହେଇଛି। ପୁଅ ପିଲାଙ୍କର ଦେଖାଯିବନି। ମୁଁ କହିଲି ମୋର ରଗ ଥିଲା।
ଏଇ ଗୋଟିଏ କହିକି ମତେ ପୁରା ଏତେ
ହେଲା।
ମେସେଜ
ମେସେଜ ପାଇଁ ଘରେ ମହାଭାରତ। ତେଣୁକରି ଆଉ message ପଠଉଛି ଆପଣ ଦେଖୁଛନ୍ତି, ସିଏ ଯଦି ମୁଁ ମେସେଜ ଖେଳେଇବି ବିଦୁସ୍ମିତା, ସସ୍ମିତା, ଉର୍ବଶୀ, ମେନକା ଆଙ୍କର ଦେଖିବ।
ନାଇଁ, ନାଇଁ। ମ୍ୟାକ୍ସିମମ୍ ଲୋକ ପ୍ରାୟତଃ ମାନେ ଆମର ହଉଛି ସ୍ତ୍ରୀ ଲୋକ ଆଉ ଝିଅ ପିଲା maximum ଲୋକ, ଦିଅନ୍ତି।
କାହାର ହାତ ହଉଛି ଖଣ୍ଡିଆ ହାତ। ଚାରିଟା ଆଙ୍ଗୁଠି ଭଲ ଅଛି, ଗୋଟିଏ ହାତ ଖଣ୍ଡିଆ ଅଛି। ଆପଣ ମାନେ ପଚାର ହାତ ଦେଇ ଦେଖ, ଦେଖ, 3 ନମ୍ବର ଆଙ୍ଗୁଠି ଦେଖନ୍ତୁ, ଖଣ୍ଡିଆ ହାତ।
ଏଇ ଗୋଟେ, ଏଇ ଗୋଟେ।
ଖଣ୍ଡିଆ ବଂଶ ଏମାନେ।
ବାପା କହୁଛୁ ମୁଁ।
ଏଇଟା ଆକ୍ଚୁଆଲି କଣ ହେଇଥିଲା ମୋର ମନେ
କଣ ହେଇଥିଲା? ଛୋଟବେଳେ ମୁଁ ତା କବାଟ ଦେଇ ଦେଇକି ଯାଇଥିଲି। ଜଣକ ମୋର ଜଣେ ବଡ ବୋଉ ମାନେ ମରି ଯାଇଥିଲେ। ମୁଁ ଯାଇଥିଲି ନଈକି ଶୁଦ୍ଧି ହେବା ପାଇଁ। ଇଏ ବୋଉ ବୋଉ କହୁଛି, ସିଏ ମୋର ସାନ ଭଉଣୀ ଜଣେ କବାଟ ଦେଇଦେଲା, ହାତ ଦିଟା କଟିଗଲା ଆଉ।
ଦିଟା ଗୋଟେ କଟିଲା ନା ଏଇଟା?
ଦିଟା ତୋର କଟିଥିଲା। ମଝି
ଦିଟା କଟିଥିଲା, ଏଇଟା ମାନେ ଅଳ୍ପ ଟିକେ ହେଇଥିଲା, ଏଇଟା କିନ୍ତୁ ଅଧିକ କଟି
ତାପରେ କଟିଗଲା, କଟିଗଲା। ସିଏ ସେଠୁ କଣ କଲା, ମୁଁ ଜାଣିନି ସେ ଗାଁରେ କଣ ହାତ ଧରା ମାଥ ଧରା ଥାନ୍ତି। ମୁଁ ଆକୁ ନେଇଗଲି, କାନ୍ଧରେ ପକେଇଛି। ଜଣେ ସେ ମାମୁଁ ହିସାବ ହବ, ସେ କଣ ହାତ ଫାତ ଧରି ପକାନ୍ତି। ମୁଁ କହିଲି, କହିଲେ ଇଏ କଣ ହେଲା? ମୁଁ କହିଲି କବାଟରେ ହାତ ଛିଣ୍ଡି ଯାଇଛି। ନା ଓହୋ, କଣ ସେ ମନ୍ତ୍ର କରିଦେଲା, ହାତ ପଚିଗଲା।
ସେଇଥିପାଇଁ ଏଇ ମାଂସଟା ମାନେ ଏଇ ପୋର୍ସନ ମାଂସଟା ଉଠିଗଲା।
ପଚି ତ ଗଲା ଗଲା, ଯେତେ ଗୁଣି ଗାରେଡି ଯେତେ କୋଉଠି ନେଲି ଭଲ ହେଲାନି, ପଚି ପଚି ଏଯାଏଁ ପଳେଇଲା। ଛୋଟ ଛୁଆ ହାତ ବର୍ଷକର ହେଇଥାଏ, 1.5 ବର୍ଷର ଚାଲୁଥାଏ ଟୁକୁ ଟୁକୁ ହେଇକିରି ହଁ, ପୁରା ପଚି ଯାଇଥିଲା, ପୁରା
ଏଯାଏଁ ପଳେଇ ଆସିଲା।
ସେଇ ହିସାବରେ ଗୋରା ହେଇଯାଇଛି ଆଉ।
କଳା ହେଇକିରି ପଚି ଯାଇଥିଲା।
ସେଇ ହିସାବରେ ଗୋରା ହେଇଯାଇଛି ଚମଚ
କଣ କହିଲା ବେଳକୁ ବାଧୁଛି ପିଲା, ହକ କଥା କହିଲା ବୋପା ବାଧୁଛି। ପଚି ଯାଇଥିଲା। ସେଠୁ ତାପରେ ପୁଣି ଲାଷ୍ଟକୁ ମରା ନଡିଆ ତେଲ, ସେ କହିଲେ ଖାଲି ମରା ନଡିଆ ତେଲ ଇଏ କର, ମରା ନଡିଆ ତେଲ ହବ ନା। ଯେତେ ମେଡିକାଲ ଦୌଡ଼ି, ଯେତେ ଡ୍ରେସିଂ ହବ, ଆ ପାଇଁ ତିନି ଜଣ ଲୋକ କମ ବଳ ନା କଣ, ଗୁଦୁକର ଭଳିଆ ହେଇଥିଲା ଇଏ ଆଉ।
ମୁଁ ହେଭି ହେଇଥିଲି, ହେଭି ଛୁଆଟା, ସେଥିପାଇଁ ଏବେ
ହେଭି ହଁ।
ଦୁର୍ଦାଲିଆ ହେଇଥିଲା ପୁରା।
ସବୁ କହୁଛି ମୁଁ ଖାଇବି, ହେଇ ଯାଇଲୁ ସକାଳୁ କଣ ହେଇଛି, ମାଛ ଭଜା ଭାତ ଖାଇବି। ମାଛ ଭଜା ଭାତ ବାଢିଲା ହେଇଛି, ଆଉ ମାଛ ନାହିଁ, ପୁଣି ଦଉଛି। ତା ମୁଣ୍ଡ ପିସ୍ ନାହିଁ, ମୁଣ୍ଡ ପିସ୍ ଦଉଛି। ବୋଉ ଆଉ ଅଛି ନାଞ୍ଜ ପିସ୍ ଖଣ୍ଡେ ଦବ, 8-10 ପିସ୍ ଖାଇବ। ତାପରେ କଣ ମୋ ଦିହ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହଉଛି, ମୋର ଝାଡା ସଫା ହଉନି, ମୋ ବେକ ପର୍ଯ୍ୟନ୍ତ ଝାଡା ଉଠି ପଳେଇ ଯାଇଛି।
ତ ଦର୍ଶକ ବନ୍ଧୁ, ଆଜିର ଭିଡିଓକୁ
ହକ କଥା କହିଲା ଦେଖ, ଦର୍ଶକ ବନ୍ଧୁ କହିକିରି
ଆଜି ଯୋଉ ପିଠା ଗଢା ଭିଡିଓଟା
ଗୁମର କଥା କହିବନି ଆଙ୍କୁ, ଯେତେ ଟେକି ଟେକି ଟେକା ଟେକି ବସ ଏମାନେ।
ନାଇଁ। ପିଠା ଗଢାଟା ଯୋଉ ଗୃହଲକ୍ଷ୍ମୀ, ଇଏ ବାସନ୍ତୀ ଲକ୍ଷ୍ମୀ, ମୁଁ ହେଲି ଲକ୍ଷ୍ମୀ, କେମିତି ଲାଗିଲା
ନିଜ ନାଁ କହିଲେ ଲକ୍ଷ୍ମୀ।
ଆପଣମାନେ କହିବେ।
ମୁଁ ହଉଛି ଅଲକ୍ଷ୍ମୀ, ତମେ ତୁ ଗୃହୀ ଲକ୍ଷ୍ମୀ, ଇଏ ହଉଛି ଅଣଖିଆ ଲକ୍ଷ୍ମୀ, ମୁଁ ହଉଛି ମାନେ ଅଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, ଗୃହ କଣ କହିଲି ମନେ ରହିଲାନି। ଇଏ ଅଲକ୍ଷ୍ମୀ ଫଲକ୍ଷ୍ମୀର କେମିତି କାକରା ପିଠା ଲାଗିଲା ଆପଣମାନଙ୍କୁ ମେସେଜ ମାଧ୍ୟମରେ ଜଣେଇବେ। କିନ୍ତୁ କାକରାରେ ମୋତେ ଚିନି କମ ପଡୁଛି। ମୁଁ ତ ଆଗରୁ କହିଛି, ମୁଁ ଗଢି ଜାଣିନି ନା ଶିଖିନି।
ତାହେଲେ ଏତେ କରୁଛ କାହିଁକି?
କରୁଛି।
ବୋଉ, ସତ କଥା କହିଲ, କେତେ କେଜି କହିଲ? 1.5 କେଜି ନା 2 କେଜି?
2 କେଜି।
ଭାଇ ସୁଧା ଆଉ ରହି ହବନି ଘରେ।
ଝାଡା ମରିବ ଖରା ଦିନ ସହଜେ।
ମାନେ 2 କେଜି ରହିଥାଏ ଆମର। ଏଇଖା ଦିଟା ସ୍ତ୍ରୀ ଆସିଲେ ତମେ କେତେ କେଜି କରିବ? 4 କେଜି?
4 କେଜି। 4 କେଜିର ବନ୍ଧୁବାନ୍ଧବ, ସାହି ପଡୋଶୀ।
ଆଉ କଣ କରିବ ନା, ଡେଲି ତ ବାଣ୍ଟିବ ନା।
ତମେ ବୁଝିଲ ନା। ଶୁଣ,
ଭିକାରୀ
ଯେତେ ବାଣ୍ଟିବ ସେତେ ଘରକୁ ଆସିବ।
ହଁ, ତାହେଲେ ଚାଲୁନ ଡେଲି କରିକି ବାଣ୍ଟିବା ସମସ୍ତଙ୍କୁ।
ହଁ।
ହଁ।
ନାଇଁ ନାଇଁ, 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 ନାଇଁ।
ଦାନ ଠାରୁ କିଛି ଭଲ ଧର୍ମ ଜିନିଷ ନାହିଁ।
ନାଇଁ ବୋଉ ଶୁଣ, ସେଇଟା ଠିକ କଥା ଯେ ଆମର ଦେଖିବ 5 ଜଣ ମଣିଷ, ବାଇଆଣୀ ଗୋଟେ 6 ଜଣ, ପୁଅ 7 ଜଣ।
ତାଙ୍କ ଶ୍ୱଶୁର।
ହଉ।
ଓ ତା ଚୁଇଁଟା ହେଇଥିବ ଖାଇବା ପାଇଁ।
1 କେଜିରେ ବାଡିଆ ବାଡି।
ହେଇ ଶୁଣ, 1 କେଜିରେ ତମେ ହେଲାଣି ପାଞ୍ଚ ଜଣ, ତମ ମାଇକିନା ଆସିବେ କେତେ ଜଣ ହେଲାଣି? ଏ ଆମେ ଚାରି, ସେ ଦୁଇ ଛଅ, ତାଙ୍କର ହେଲାଣି ଚାରି, 10 ଜଣ। ସାହି ପଡ଼ିଶା ମିଶେଇ ଦେବେ ପାଞ୍ଚ ଜଣ, କେତେ ହେଲେ? 15 ଜଣ।
1.5 କେଜି।
15ରୁ 1.5 କେଜି।
ହଁ।
ଠିକ ଅଛି ଦର୍ଶକ ବନ୍ଧୁ, ସେ କହିଛି 1.5 କେଜି, ମୁଁ କହିଛି 2 କେଜି। କୋଉଟା ଠିକ କୋଉଟା ଭୁଲ ଆପଣ ମାନେ କହିବେ। ଆମେ ମାନେ ଘରେ ଲୋକ, ଆମେ ସ୍ତ୍ରୀ ଲୋକ, ଆମେ ତ ଜାଣିନୁ। ମୁଁ ଜାଣିନି, ଆଉ ସମସ୍ତେ ଜାଣିଛନ୍ତି। ଯେ ଜାଣିନୁ, ମୁଁ ତ ମାନେ ଅଣିଠା ଖାଲି ପିଠା ଆଉ ନାହିଁ କିଛି, ଅଳ୍ପ ପିଠା ଅଛି।
ଆଜ୍ଞା।
2 କେଜି କରିଦିଅ ପିଠା।
ସାହୁ ବାବୁ ଘର ଯିଏ ହେଇଥିବେ ସେ ଟିକେ କହିବେ।
ତ ସାହୁ ବାବୁ ଘରେ ବାହା ହେଇଯା। ଓ କଥା କହିଲା ଖାଲି କାନରେ ପଶି ଯାଉଛି ତମର।
ଶ୍ୱଶୁର ଘରୁ ଡେଲି ମାଗଣା ଆସିବ ଛଣାଛଣି।
ହଁ, ଛଣାଛଣି ଦାବିବ ତମେ ମେଡିକାଲ ଯାଇ ପହଞ୍ଚ, ଗ୍ୟାସ ଇଞ୍ଜେକ୍ସନ ଫୋଡ଼ା ହବ, ଇଞ୍ଜେକ୍ସନ ଫୋଡ଼ା ହବ ଶହେ।
ଆଉ କୋଉ ବୟସ ରହିଲା ଆଜ୍ଞା?
ସବୁ ବୟସ ତମେ।
ତ
ଦର୍ଶକ ବନ୍ଧୁ ତ କାଇଁ
ନାଇଁ, ତ ନାଇଁ ଯେ ଆପଣମାନଙ୍କର କମେଣ୍ଟ ପଢି ହଉନି।
କାଇଁ ପଢିବ?
ଭିଡିଓ।
ଝିଅ ପିଲା ମେସେଜ ଝଗଡ଼ା ନାହିଁ ପରା। ମୁଁ ତ ସବୁବେଳେ ତ ଝିଅ ପିଲା ମେସେଜ।
ଏରା ମିଛ କଥା।
ତୁ ମେସେଜ କରୁନୁ ମତେ ଇନଷ୍ଟାରେ ତିନି ଚାରି ଜଣ ଖଣ୍ଡେ, ସେ ପୁରା ଡେଲି ରାଗୁଛନ୍ତି ମୋ ଉପରେ।
ହଁ, ଆଉ ଜଣଙ୍କର କାହାର ପୁଅ ନା କଣ ମେଡିକାଲ ପର୍ଯ୍ୟନ୍ତ ଲେଖି ଦେଇଥିଲେ ଯେ ସେ ଆମର ସିନା ପଢିଲେ ହବ।
ନାଇଁ, ମତେ କାଲି ଗୋଟେ ଇନଷ୍ଟାଗ୍ରାମରେ ମେସେଜ ଦେଇଥିଲା, ଭାଇ ଆଉ ମୋ ନାଁ କାଲିର ବ୍ଲଗରେ ଟିକେ ନେବେ। ତାଙ୍କ ନାଁ ହଉଛି ବୋଧେ ଲକି କଣ କଣ ସାହୁ, ହଁ।
ଏଇ।
ଲକି ସାହୁ ତ।
ଲକି ନାଁଟା ଫେଭରାଇଟ। ତ ଦର୍ଶକ ବନ୍ଧୁ, ଲକି ନାଁଟା କାହିଁ ତାର ଫେଭରାଇଟ ଆପଣ ପଚାରି ବୁଝିବେ।
ରହିଲି।
ଲକି କିଏ ସେ ଖୋଜ, ମିସ୍ତାରୁ ଖୋଜ। ଲକି କିଏ ସେ?
ଲକି ସାହୁ ମାନେ ସେଇ ଛଣାଛଣି କି?
ଲକି
ଲକି ସାହୁ ନା ଲକି ମିଶ୍ର ନା ଲକି ଦାସ, କଣ ଟାଇଟେଲ ଆପଣ ମାନେ ବୁଝିବେ।
ଲକି ମହାନ୍ତି।
ଲକି ଉପରେ ବେଶୀ ରିସର୍ଚ୍ଚ ନା। ମାନେ
ନା, ତାର ବା ଲକି ନମ୍ବରଟା ତ।
ନା, ଇଏ ଘରେଇଲା, ଇଏ ଘରେଇଲା ତ ଦର୍ଶକ ବନ୍ଧୁ, ଘୋରା ଘୋରି ଜୟ ଜଗନ୍ନାଥ।
ରହିଲି। ନମସ୍କାର।
ଜଲ୍ଦି ରଖିଦେନ, ପୋଲ ସବୁ ଖୋଲିଯିବ। ରଖ।
ପିଠା କୁଆଡେ ଯାଉଛି କାଲି। ରହିଲୁ, ନମସ୍କାର।
ଆଉ ଜଣଙ୍କ ପୁଅ ଯୋଉ ମେଡିକାଲ ଅଛି, ଭଲରେ ଥାନ୍ତୁ, ଜଗନ୍ନାଥ ବାବା ଡାକୁଛି, ଭଲରେ ସେ ଫେରି ଆସନ୍ତୁ, ଭଲ ଦେହ ହେଇଯାଉ। ତ ଏମିତି ମେସେଜ ଦଉଥାଏ, ନିଶ୍ଚୟ ମେସେଜ ଏପିସୋଡ ଗୋଟେ ଆମେ ଯିବୁ। ରହିଲୁ, ନମସ୍କାର,
ଜୟ ଜଗନ୍ନାଥ।